ଦେଖିବା ମାଲୋ, ୟେସ୍।
ସଞ୍ଜୁ।
Your Sanju. Sanju କାହା ନାଁ? ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ସୁଦଶା ବ୍ରତ ନା କ'ଣ କହୁଛୁ ମା?
ହଁ।
ଆଜି ସୁଦଶା ବ୍ରତରେ କ'ଣ ହୁଏ?
ଆଜି ସୁଦଶା ବ୍ରତ ପୂଜା କରିକିରି ହାତର ବ୍ରତ ବାନ୍ଧନ୍ତି ଆଉ।
ହାତରେ ବ୍ରତ ବାନ୍ଧନ୍ତି। ଏଇଟା ବର୍ଷରେ କେତେ ଥର ହୁଏ ଏଇଟା?
ଏ ଶୁକ୍ଳ ପକ୍ଷ ଗୁରୁବାର ପଇଲେ ତିଥିର, ଶୁକ୍ଳ ପକ୍ଷ ତିଥିର ପଇଲେ ସେଇଟା ସୁଦଶା ବ୍ରତ କୁହାଯାଏ।
ତ ଏମିତିକା ହେଉଛି କଥା ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ। ସେଥିପାଇଁ ସେପଟେ କାକି ଆଉ ବୋଉ ଆମର ସେପଟେ ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି ଆଉ ମୁଁ ବି ବର୍ତ୍ତମାନ ଯାଇକି ଆପଣମାନଙ୍କୁ ଦେଖାଉଛି ସେମାନେ କେମିତି ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି। ଚାଲ ମା, ଯିବା।
ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ଯାଇଣ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା।
ଉଠ, ଭଲ ଥାଅ ବାବା, ବୁଢ଼ିଆ ହେଇଥାଅ।
ବୁଢ଼ୀ ତୁ ବୁଢ଼ୀ ହେଇଛୁ, ତାଙ୍କୁ ବି ବୁଢ଼ୀ କରିଦବୁ ନା ହେଲା ବୋଲି। ଲୋ ମା, ବୁଢ଼ୀ ହବା ଆଶୀର୍ବାଦଟା କ'ଣ ପାଇଁ ଦିଅନ୍ତି?
ନା, ବୁଢ଼ୀ ହବା ଆଶୀର୍ବାଦଟା ଭଲ।
ଭଲ। ହଉ, ଆମକୁ ବି ତାହେଲେ ଟିକେ ଆଶୀର୍ବାଦ ଦିଅ।
ତାଙ୍କ ପାକଲା ବାଳର ସୁନ୍ଦର ନାଇବେ।
ହଁ।
ସେଇଟା।
ହଉ, ଆମକୁ ବି ଆଶୀର୍ବାଦ ଦିଅ ଟିକେ ଭଲସେ, ଆମେ ବି ପାକଲା ବାଳର ସିନ୍ଦୁର ଯେମିତି ନାଇବା।
ତୋ ସ୍ତ୍ରୀ ଆଇନେ ନାଇଁ, ତା ସ୍ତ୍ରୀ ଆଇନେ ହେଲା।
ଓହୋ।
ଲିଟୁନର ସିତୁନର ସ୍ତ୍ରୀ ମାନେ ଆଇନେ।
ନାଇବେ।
ବାଳର ସିନ୍ଦୁର।
ହଁ, ବୁଝିଲେ। କାକି, ଆଶୀର୍ବାଦ ଦିଅ ଆମକୁ ବି ଟିକେ।
ଭଲରେ ରୁହ, ଆଗକୁ ଯାଅ।
ଏମିତି ଆଶୀର୍ବାଦ ବି ଥାଉ। ସରିଗଲା କାକି ଲକ୍ଷ୍ମୀ ପୁରାଣ ପଢ଼ା? ବର୍ତ୍ତମାନ ଆମ ଲକ୍ଷ୍ମୀ ପୁରାଣ ପଢ଼ା ସରିଗଲା। କାକି, ଏତେ ଦିନ ବହି ପଢୁଛନ୍ତି, ଲକ୍ଷ୍ମୀ ପୁରାଣ ବହି, କ'ଣ ଶିଖିଲେ ଏଠୁ? ସୁଦଶା ବ୍ରତ ଯୋଉ ପୂଜା ହେଲା, ବହି ପଢ଼ିଲେ, କ'ଣ ଶିଖିଲେ?
ଏଇ ଯୋଉ ବ୍ରାହ୍ମଣୀ କହିଲେନି କି ନା, ଦେଇଦେଲେ ଯୋଉ ରାଣୀ ବ୍ରତଟେ, ବ୍ରତ କାହାକୁ ଦବା କଥା ନୁହେଁ।
ଦବା କଥା ନୁହେଁ। ଏ ଯୋଉ ହାତରେ ଯୋଉ ବ୍ରତ ପିନ୍ଧନ୍ତି, ଖାଲି ଦେବେନି।
ସେ ଯୋଉ ବ୍ରତଟା ରଖିଦେଇଥିଲେ ସିଏ ନଦୀ ଇଏର ତୁଠରୁ ଖାଇଥିଲେ, ନଦୀର ରଖିଦେଇଥିଲେ, ଯୋଉ କାଉଟାକୁ ନେଇଯାଇଥିଲା, ସେଇଠୁ ସିଏ ମାନେ ଇଏ ହେଇଗଲେ, କିସ ଭିକାରୁଣୀ ହେଇଗଲେ। ତାଙ୍କ ବହି ଭିତରେ ପୁରା ଏସବୁ ଲେଖା ହେଇଛି।
ଓହୋ, ଯା ହଉ, ଆମେ ଆଉ ଟିକେ ଆଗକୁ ଗଲେ ଜାଣିବା ନା କ'ଣ କହୁଛୁ ଟିକି? ଟିକି, ଏବେଠୁ ଜାଣିବା ନା ଆଉ ଟିକେ ଆଗକୁ ଗଲେ ଜାଣିବା?
ମୁଁ ଜାଣିବିନି।
ଜାଣିବୁନି?
ଦି ଯା ହେଇକି ଲକ୍ଷ୍ମୀ ପୁରାଣ ପଢୁଛେ।
ହଁ।
ତମ ଦି ପୁଅର ବୋହୂ ଆସିନା, ସେ କହିବ ଦି ବୋହୂ ଏକା ସାଙ୍ଗେ।
ଆଉ ସ୍ୱପ୍ନ ଏତେ ଶୀଘ୍ର ଦେଖନି, ସମୟ ଅଛି। କ'ଣ ହେଲା? କ'ଣ ହେଲା? କ'ଣ କହିଲା?
ଆଉ ଜଣେ ମୋର ସାନ ପୁଅ କହୁଛୁ ମାତ୍ର ଦିଟା ବୋହୂ କହୁଛୁ।
କାକି ବର୍ତ୍ତମାନ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଇଟମ୍ କ'ଣ ହେଇଛି ଆଜି ପୂଜାରେ?
କରା ହେଇନି, କରିମି, ଏଇନା ଆରମ୍ଭ କରିମି।
ଏଇନା ଆରମ୍ଭ ହବ। କ'ଣ ହେଇଛି ତେବେ ବି? ପିଠା ହେଇଛି, ଓନ୍ଲି ପିଠା ହେଇଛି। ଆପଟେ ସବୁ ରୋଷେଇ ଏବେ ହବ ନାଇଁ?
ପିଠା ହେଇସାରିନି, ଖାଲି ପୂଜା ପିଠା ହେଇଛି, ପିଠା ହବ।
ଓହୋ, ହଉ, ଠିକ୍ ଅଛି। ତ ଦୁଇ ଜଣ ମିଶିକି ଆମର ପିଠା ଜଲ୍ଦି ବର୍ତ୍ତମାନ ରେଡ଼ି କରିଦିଅନ୍ତୁ। Yes, ready. ହଁ, ଏଇ, ଟିକେ ପଡ଼ିଯିବେ ଦେଖିକି। ବୋଉ, ଏପଟେ ଦେଖ। ହେଲା ଆଉ ମା, ତୁ ଉଠିବୁ ନା ହେଲା? ତତେ ଟିକେ ଘୁରେଇବା ନା? ତତେ ଟିକେ ଘୁରେଇବା ଯଦି କହ, ମୁଁ ଘୁରେଇ ଦେମି। ଟିକି, ମା ମନ ଦୁଃଖ କରୁଛୁ, ମାକୁ ଟିକେ ଯା ଘୁରା। ମା ମନ ଦୁଃଖ କରୁଛୁ, ମାକୁ ଟିକେ ଟେକନା। ତୁ ଦେଖିବା, ଟେକି ପାରିବା ନାହିଁ ମାକୁ। ମାକୁ ଟେକି ପାରିବୁନି ତୁ। ହେ, ତୁ ମାକୁ ଟେକି ପାରିବୁନି ଟିକେ।
ମୁଁ ଯେତିକି ବାବୁ ସେତିକି।
ଦେଖିଆ। ଲୋ ମା, ତତେ ଦାଦୁ ପା ଏବେ ଟେକନ୍ତି ନା କିସ ପା? ଦାଦୁ ଏବେ ବି ଟେକି ତତେ ଘୁରାନ୍ତି। ମୋ ମାକୁ ଦାଦୁ ଏତେ ଭଲ ପାଆନ୍ତି ଯେ ତାକୁ ଏବେ ବି ଏମିତି ଟେକନ୍ତି। ୟେସ୍। ମୁଁ ଗୀତଟା ଗାଇବି, ତୁ ଆଉଥରେ ଘୁରା ତାକୁ। ମୁଁ ଗୀତଟା ଗୋଟେ ଗାଇବି, ଗୀତଟା ଗୋଟେ ଗାଇବି। ତୁ ମୁଁ ଗୀତଟା ଗାଇବି, ତୁ ଆଉଥରେ ଘୁରା। ସତରେ ଲୋ ମା, ତତେ ଦାଦୁ ବି ଏମିତି ପା ଟେକନ୍ତି ନା କିସ?
ଆମର ଟେକା।
ହଁ।
ମୋ ମା ନାଁ ଯେହେତୁ ପ୍ରେମଲତା, ସେଥିପାଇଁ ମୋ ଦାଦୁ ଦୟାନିଧି ତାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସବୁବେଳେ ଏମିତି ଟେକିକି ଧରନ୍ତି। ବାହାଘରରେ ସେ ଅଚେତ ହେଇଯାଇଥିଲା ବୋଲି ମୋ ଦାଦୁ ଏମିତି ଟେକିକି ତାକୁ ନେଇ ଆସିଥିଲେ। ହଁ ନା ନାଇଁ?
ଆମର ସବୁଦିନ ଭଲ ପାଇ।
ଭଲ ପାଅ।
ଆମର ବୁଢା ହେଲେ ହିଁ ଆମର ସେରକମ ଭଲ ପାଇ।
ଠିକ ଅଛି, ଠିକ ଅଛି। ବୋଉ ଡରିକି ବସି ପଡିଲୁ। ଏବେ ଦେଖିବା ତୁ ବୋଉକୁ ଟେକି ପାରୁଛୁ ନା ନାଇଁ। ଦେଖିଆ, ଦେଖିଆ, ଟେକୁଛୁ ନା ନାଇଁ। ଦେଖିଆ, ଦେଖିଆ, ଦେଖିଆ। ମାଲୋ, ୟେସ୍, ରେଡି, ରେଡି, ୟେସ୍, ହେଇଗଲା, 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 ବଢିଆ।
ବେଶୀ ବାହାରିଗଲା।
Ready, ready.
ସବୁଠୁ ହାଲକା ବାବୁ।
ସବୁଠୁ
ସବୁଠୁ ହାଲକା ବାବୁ, ତାପରେ ମା, ଏଇଟା ମୋଟାଟା।
ଇଏ ମୋଟାଟା ସବୁଠୁ।
ଡେଙ୍ଗା ଅଛି, ହାଡୁଆଟା ନାଇଁ, ଇଏ ହାଇ ହାଡ ଲାଗୁଛି।
ମୁଁ ଜନାଉଛି।
ହଁ, ତୁ ଅଧିକା ଓଜନ ଅଛୁ। ଉପାସ ତ କାକି ଆଉ ବୋଉଙ୍କର, କିନ୍ତୁ ଆମକୁ ଯେହେତୁ ଭୋକ ଲାଗିଲାଣି ସାଙ୍ଗମାନେ, ଆମ ଆଉ ଲେଟ୍ କରିବାନି। ପଖାଳ ସହିତ ଭଜା ଏପଟେ ରେଡ଼ି ହେଇଛି, ସେପଟେ ଆଇଟମ୍ ରେଡ଼ି ହେଉଛି। ଆମେ କିନ୍ତୁ କହିଲେ ଆମକୁ ଏମିତି ଦେଇଦିଅ, ଆମେ ଖାଇଦେବା। ସେଥିପାଇଁ କାକୁଡ଼ି ଆମର କଟା ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ବସିଯିବା ଖାଇବା ପାଇଁ। ଆଉ ଟିକି ଭାଇଙ୍କର ଗୋଟେ ନୂଆ ଇନଷ୍ଟାଗ୍ରାମ ଆଇଡି ହେଇଛି। ଟିକି ଭାଇ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ନାଁ ଟିକେ କହିଦେବେ।
ଇୟର ସଞ୍ଜୁ।
ଇୟର ସଞ୍ଜୁ। ସଞ୍ଜୁ କାହା ନାଁ ବେ?
ସଞ୍ଜୁ ମୋ ନା।
ହେଇ, ତୋ ନାଁ ତ ଟିକି, ସଞ୍ଜୁ କାହା ନାଁ?
ସଞ୍ଜୀବରୁ ସଞ୍ଜୁ ହେଇଛି।
ସଞ୍ଜୀବ ଓ ସଞ୍ଜୀବରୁ ସଞ୍ଜୁ ନା ହେଇଛି। ସାଙ୍ଗମାନେ, ଆପଣମାନେ ଟିକେ ଫଲୋ କରିବେ।
ତା ବୋଉ ନା।
ସଞ୍ଜୁ ନାଁଟା ଝିଅ ନା ନା କାକି?
ତା ବୋଉ ନା ସଞ୍ଜୁ। ସେ ଆଗୁଥୁରା କହିଦଉଛୁ ମୋ ନାଁ ସନ୍ଦୀପ, ମୋ ବୋଉ ଆଇନେ ଦବ ସଞ୍ଜୁ, ଆଉ ତୋ ବୋଉ ଆଇନେ ଦବା ରଞ୍ଜୁ, ତା ବୋଉ ଆଇନେ ଦବା ସଞ୍ଜୁ।
ଏଇ ସେ ନିଜେ ଏବେଠୁ ନାଁ କରିଦଉଛି।
ପ୍ରୟାସ ସାଙ୍ଗରେ ଯେମିତି ତାର ଯେମିତି ସଞ୍ଜୀବର ସଞ୍ଜୁ, ତାର ପ୍ରୟାସର ଯେମିତି।
ପ୍ରୟାସର ପ୍ରୟାସୀ। ହଉ ଚାଲନ୍ତୁ, ବର୍ତ୍ତମାନ ବସିଯିବା ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି।
ମତେ ପଖାଳ।
କଣ ହେଲା ବୋଉ?
ବାହାଘର ପରେ ସେଟା ଗୋଟେ ନାଁ ଉଠେ।
ନା ଦିଆଯିବ, ସେଟା ଦେଖାଯାଉ। ତ ଏପଟେ ବର୍ତ୍ତମାନ କାମରେ ଲାଗି ଯାଉଛନ୍ତି ବୋଉ ଆଉ ଜେଜେମା। ବର୍ତ୍ତମାନ ଏପଟେ ରେଡ଼ି କରୁଛନ୍ତି ପିଠା ସାଙ୍ଗମାନେ, କାହିଁକିନା ସୁଦଶା ବ୍ରତରେ ସ୍ପେଶାଲ ହୁଏ ପିଠା ଗୋଟେ। ଆଉ ସେପଟେ ଡାଡ଼ି ଆମର ଖାଉଛନ୍ତି ବର୍ତ୍ତମାନ, ଆମେ ତ ଖିଆ ସରିଲାଣି ଅଲରେଡ଼ି। ଆଉ ଏପଟେ ଆମର କାକି ବର୍ତ୍ତମାନ ଏପଟେ ପିଠା ଛଣାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଏ ପୁରା ଖୁସିରେ ଖୁସିରେ ପୁରା ପିଠା ଛଣା ଚାଲିଛି। ପୁରା ଗରମ ଗରମ ପିଠା ବାହାରିଲେ ସାଙ୍ଗମାନେ ଖାଇବୁ। ତା ପୂର୍ବରୁ ସାଙ୍ଗମାନେ, ମୋର ଗୋଟେ କାମ ଅଛି। ମୁଁ ବର୍ତ୍ତମାନ ଯିବି ମାର୍କେଟ, କାହିଁକିନା ଯିବି ବର୍ତ୍ତମାନ ଗ୍ୟାସ୍ ଆଣିବା ପାଇଁ। ଆଉ ଲେଟ୍ କରିବିନି, ଚାଲନ୍ତୁ। ସେପଟେ ପିଠା ନହେଲେ ଗରମରୁ ଥଣ୍ଡା ହେଇଯିବ। ଜଲ୍ଦି ଆମେ ନେଇକି ପଳେଇ ଆସିବା ଗ୍ୟାସ୍। ଘରେ ଆସିକି ପହଞ୍ଚିଗଲି ବର୍ତ୍ତମାନ। ତ ସାଙ୍ଗମାନେ, ପୂଜା ସାରିକି ବର୍ତ୍ତମାନ ବୋଉ ବି ଘରକୁ ଫେରିଲେ ନା। ଆଉ ଦୋକାନ ବି ଏପଟେ ବନ୍ଦ ଥିଲା, ବର୍ତ୍ତମାନ ଦୋକାନ ଖୋଲାଯିବ। ଆଉ ମୁଁ ବି ଯାଇଥିଲି ବର୍ତ୍ତମାନ ଗ୍ୟାସ୍ ଆଣିବା ପାଇଁ, ଆଉ ଗ୍ୟାସ୍ ନେଇକି ବର୍ତ୍ତମାନ ପଳେଇ ଆସିଲି। ବୋଉ, ବୋଉ କହି କହିକା କହି କହିକା ଆଜି ଗ୍ୟାସ୍ ଆସିଲା ନା। 3 ଦିନ ହେଲା ସାଙ୍ଗମାନେ, ଗ୍ୟାସ୍ ଅଫିସରେ ଗ୍ୟାସ୍ ସରିଯାଉଛି, ମୁଁ ଗ୍ୟାସ୍ ବି ଆଣିପାରିନଥିଲି ଘରେ। ଆଜି ଯଦି ଆଣିନଥାନ୍ତା, ତାହେଲେ ରନ୍ଧାବଢ଼ା ବନ୍ଦ ହେଇଯାଇଥାନ୍ତା। ଆଉ ସେଥିପାଇଁ ମୁଁ ଆଜି ଗ୍ୟାସ୍ ନେଇକି ଅଲରେଡ଼ି ପହଞ୍ଚି ଯାଇଛି ଘରେ। ଏଇଟା ତମର ଗ୍ୟାସ୍, ନିଅ।
ଗାଡ଼ି କିଣିକି ଆଣିଲୁ ନୂଆ?
ନା, ଏଇଟା ଏମିତି ଦେଇଦେଲେ ଏଇଠି।
ଏଇଟା ରବରଟା।
ହଁ, ରବରଟା ନୂଆ ଆଣିଲେ। ହଉ, ମୁଁ ଟେକି ପାରିବୁ ତ? ଟେକି ପାରିବୁ ତ? ହଁ, ହେଲା ତ?
ତୁ ଜାଣିଛୁ ନା ମୁଁ ଗ୍ୟାସ୍ ଇଏ କରୁଥିଲି ବୋଲି।
ହଉ, ଦେଖିବା। ଏ ତ ସାଙ୍ଗମାନେ, ବୋଉ ଦେଖନ୍ତୁ ଟେକି ନେଇଲା। ରେଡ଼ି ବୋଉ, ମାନତେ ପଡ଼ିବ। ମୋତେ ବି ଆଉ କଷ୍ଟ କରତେ ପଡ଼ିଲାନି। ବୋଉ, ତୁ କିନ୍ତୁ ଜାଣିଛୁ ନା, ଏମିତି ଓଜନିଆ ଜିନିଷ ଥରେ ଅଧେ ବୋହିବା କଥା।
ଘରର ବୋଝ ଆମେ ବୋହି ପାରୁଛେ।
ହଁ।
ସାରା ଘରର ବୋଝ ବୋହି ପାରୁଛେ। ଆଉ ତମମାନଙ୍କ ଭଳିଆ ଓଜନଦାର ମଣିଷର ବି ବୋଝ ମାନେ ବୁଝିପାରୁଛେ। ଆଉ ଏଇଟା ମାନେ ବୋହି ପାରିବାନି ନା ଆମେ?
ଏଇଆ ବୋହି ପାରିବାନି ନା, ସେଇ ନେଇ ବୋହି ଦଉଛୁ ଏଇଆ।
ସେତିକି ସକ୍ଷମ ଅଛି ଆମର।
ଏସ୍, ତ ସାଙ୍ଗମାନେ ଦେଖନ୍ତୁ ମୋ ବୋଉର କେତେ ବଳ। ସେ ପୁରା ଟାଙ୍କିଟାକୁ କେମିତି ବୋହିକି ନେଇ ଆସିଲା ଦେଖନ୍ତୁ। ଯେତେ ହେଲେ ବି ଉଜ୍ଜଳା ଦିଦି ନା।
ୟେସ୍।
ୟେସ୍। ପୂଜା ଭଲ ଭଲ ହେଲା?
ହଁ, ପୂଜା ଭଲ ଭଲ।
ତ ସାଙ୍ଗମାନେ, ସେମାନେ ପିଠା ଛଣାଛଣି କରୁଥିଲେ, ଆପଣମାନେ ଦେଖିଥିବେ। ମୁଁ ସେଇ ଟାଇମ୍ରେ ପଳେଇଲି ଗ୍ୟାସ୍ ଆଣିବା ପାଇଁ, କାହିଁକିନା ଗ୍ୟାସ୍ ନଥିଲା କହୁଥିଲି ଆପଣମାନଙ୍କୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। କେମିତି କିଛି ମଜାମସ୍ତି ଥିଲା, ସୁଦଶା ବ୍ରତ ବୋଉ ଆଉ କାକି କେମିତି ପୂଜା କଲେ, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all. କ'ଣ? କ'ଣ?
କଣ କୁହନ୍ତୁ?
କିଛି ନୁହେଁ।
ରହିଲି ସାଙ୍ଗମାନେ, ଟାଟା।